ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇକି ଆସିଛି କଞ୍ଚା କଦଳୀରେ ଗୋଟେ ୟୁନିକ୍ ରେସିପି। କଦଳୀ ତ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏଇ ରେସିପିଟି ଛୋଟ ବଡ଼ ସମସ୍ତେ ପସନ୍ଦ କରିବେ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତେବେ ଭିଡ଼ିଓଟିକି ଫୁଲ୍ ୱାଚ୍ କରନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କଞ୍ଚା କଦଳୀରେ ଦହିବରା ବନେଇବା ପାଇଁ ମୁଁ ଏଠି ନେଇଛି 7ଟି କଦଳୀ। କଦଳୀକୁ ଭଲ ଭାବେ ଧୋଇକି ମୁଁ ତା'ର ଦୁଇ ପଟ ମୁଣ୍ଡିକୁ ଏମିତି କାଟି ନେଇଛି। ଦେଖନ୍ତୁ, କଦଳୀର ଦୁଇ ପଟ ମୁଣ୍ଡିକୁ ମୁଁ କାଟି ନେଇଛି, କିନ୍ତୁ ଚୋପା ମୁଁ ଛଡ଼େଇନି, ଏମିତି ଗୋଟା ଗୋଟା ମୁଁ ନେଇଯାଇଛି। ତାପରେ କଦଳୀକୁ ମୁଁ ସିଝେଇବା ପାଇଁ ଏଠି ନେଇଛି ଗୋଟେ ପ୍ରେସର କୁକର୍। ପ୍ରେସର କୁକର୍ରେ କିଛି ପାଣି ନେଇଯାଇଛି। ତାପରେ ସେଇଥିରେ ମୁଁ ଦେଇଦେଇଛି ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ। ଲୁଣ ହଳଦୀ ଦେବା ଦ୍ୱାରା କଞ୍ଚା କଦଳୀ ଆଉ କଳା ପଡ଼ିବନି। ତାପରେ କଦଳୀ ସବୁକୁ ଆମେ ଏମିତି ଗୋଟି ଗୋଟି କରି ଦେଇଦେବା, ସେଇଥିରେ ଦେଇକି ତାକୁ ସିଝେଇ ନେବା। ଏଠି ମୁଁ କଦଳୀ ସବୁକୁ ପ୍ରେସର କୁକର୍ରେ ଦେଇ ନେଇଛି। ତାପରେ ଆକୁ ଲିଡ୍ କଭର୍ କରିଦେବି। ଲିଡ୍ କଭର୍ କରି ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଯିବା ପାଇଁ ମୁଁ ଛାଡ଼ିଦେବି। ଏଠି ଦେଖନ୍ତୁ, କଦଳୀ ସବୁ ହୁଇସିଲ୍ ଯିବା ପରେ ପୁରା ଥଣ୍ଡା କରି ନେଇ ତାକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରି ନେଇଛି। ତାପରେ ତାକୁ ଆମେ ଚୋପା ବାହାର କରିନେବା। କଦଳୀ ପୁରା ଥଣ୍ଡା ହେଲା ପରେ ତାକୁ ଚୋପା ଛଡ଼େଇବେ, ଯଦ୍ୱାରା କି ତା'ର ସବୁ ଚୋପା ଭଲ ଭାବେ ବାହାରିଯିବ। ଦେଖନ୍ତୁ, ଚୋପା ଗୁଡ଼ିକ କେତେ ସୁନ୍ଦର ଭାବେ ବାହାରି ଯାଉଛି। ଏମିତି ମୁଁ ସବୁ ଗୁଡ଼ିକ ଚୋପା ଛଡ଼େଇକି ବାହାର କରି ନେଇଛି। ତାପରେ କଦଳୀକୁ ଆମେ ହାତରେ ଏମିତି ଭଲ ଭାବେ ଚକଟି ନେବା। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯଦ୍ୱାରା କି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ରେସିପି ଗୁଡ଼ିକ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଠି କଦଳୀ ଗୁଡ଼ିକୁ ମୁଁ ଭଲ ଭାବେ ଚକଟି ନେଇଛି। ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଦେଇଦେବା ଗୋଟେ ବଡ଼ ଚାମଚ ମଇଦା। ମଇଦା ଦେବା ଦ୍ୱାରା ବାଇଣ୍ଡିଂ ଭଲ ହେବ। ତାପରେ ଆମେ ତାକୁ ଆଉ ଟିକେ ଭଲ ଭାବେ ଚକଟି ନେବା। ଏଠି ଦେଖନ୍ତୁ, ମୁଁ ଭଲ ଭାବେ କଦଳୀକୁ ଚକଟି ନେଇଛି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ନେଇଯାଇଛି କିଛି ଦହି। ଦହିବରା ବନେଇବା ପାଇଁ ତ ଦହି ଆମର ନିହାତି ଦରକାର। ମୁଁ ଏଠି ଗୋଟେ କପ୍ ଦହି ନେଇଯାଇଛି। ଦହିରେ ମୁଁ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ତାପରେ ଦେଇଦେଲି ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ତାପରେ ଦେଇଦେଲି ଗୋଟେ ଚାମଚ କଳା ଲୁଣ, ଏଠି କିଛି ଦେଇଦେଲି ଜିରା ଗୁଣ୍ଡ, ତାପରେ ଏଠି ଦେଇଦେଉଛି ଗୋଟେ ଚାମଚ ଚିନି। ଚିନି ଦେବା ଦ୍ୱାରା ଆମ ଟେଷ୍ଟକୁ ବାଲାନ୍ସ କରିବ। ତାପରେ ମୁଁ ଏଠି ଦେଇଦେଉଛି କିଛି ପାଣି। ପାଣି ଦେଇକି ଦହିକୁ ଏସବୁ ମସଲା ସହିତ ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଦହି ଆମର ଏଇଠି ଭଲ ଭାବେ ମିକ୍ସ ହେଇଯାଇଛି। ତାପରେ ଆମେ ବରା ଛାଣିବା ପାଇଁ ମୁଁ ଏଇଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇକି ସେଥିରେ କିଛି ତେଲ ନେଇଯାଇଛି। ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଟିକେ ଗରମ ହେଇଗଲା ପରେ ଆମେ ଯେଉଁ କଦଳୀକୁ ଚକଟିକି ରଖିଥିଲେ, ସେଇଥିରେ ଆମେ ବରା ଛାଣିବା। ଏଠି ଆମେ ବିରିରେ ଯେମିତି ବରା ଛାଣୁଛେ, ସେଇଭଳି ଭାବେ ଆପଣ ଆପଣଙ୍କ ଅନୁସାରେ ଛୋଟ ବଡ଼ ଯେଉଁ ସାଇଜ୍ର ପସନ୍ଦ, ସେଇ ଅନୁସାରେ ବରା ଛାଣିପାରିବେ। ଏଠି ମୁଁ ସବୁ ବରା ଗୁଡ଼ିକୁ ସେଇ ସେମ୍ ପ୍ରୋସେସ୍ରେ ପକାଇ ନେଇଛି। କରେଇରେ ଯେତିକି ଜାଗା ଧରିବ, ସେଇ ଅନୁସାରେ ଆପଣ ବରା ଛାଣିବେ। ବେଶୀ ଦେବେନି, ନହେଲେ ଏଇଟା ଭାଙ୍ଗିଯିବାର ବହୁତ ଚାନ୍ସ ଅଛି। ଦେଖନ୍ତୁ, ୟାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ନହେଲେ ହାଇ ଫ୍ଲେମ୍ରେ ଛାଣିଦେଲେ କ'ଣ ହେବ ନା, ଉପର ଗୁଡ଼ିକ ପୋଡ଼ିଯିବ କିନ୍ତୁ ଭିତରେ କଞ୍ଚା ରହିଯିବ। ଏଠି ଦେଖନ୍ତୁ, ବରା ଗୁଡ଼ିକ ଗୋଟେ ପଟ ସାଇଡ଼୍ ହେଇଗଲାଣି। ଆମେ ଅନ୍ୟ ସାଇଡ଼୍କି ତାକୁ ଟିକେ ଲେଉଟେଇ ନେବା। ଏଇଭଳି ଭାବେ ବରା ଗୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଛାଣିବା। କଦଳୀ ତ ପିଲାମାନେ ଖାଇବା ପାଇଁ ପସନ୍ଦ କରନ୍ତିନି, କିନ୍ତୁ ଏଇ କଦଳୀର ଦହିବରା ରେସିପି ସମସ୍ତେ ଖାଇବା ପାଇଁ ଭଲ ପାଇବେ ଆଉ ଜାଣି ବି ପାରିବେନି ଏଇଟା କଦଳୀରେ ତିଆରି ହେଇଛି। ଦେଖନ୍ତୁ, ଆମର ତ ବରା ଗୁଡ଼ିକ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହି ପ୍ରୋସେସ୍ରେ ଆମେ ସବୁ ବରା ଗୁଡ଼ିକୁ ଛାଣି ନେବା। ଆଉ ବରା ଗୁଡ଼ିକୁ ଛାଣି ସାରିଲା ପରେ ତାକୁ ଥଣ୍ଡା ପାଣିରେ ପକାଇ ନେବା। ଥଣ୍ଡା ପାଣିରେ ପକାଇ ନେଲେ କ'ଣ ହେବ ନା, ବରାରେ ଯେଉଁ ଏକ୍ସଟ୍ରା ଅଏଲ୍ ଥିବ ସେଟା ବାହାରିଯିବ ଆଉ ବରାଟା ଆମର ନରମ ହେଇଯିବ। ଏଠି ଦେଖନ୍ତୁ, ମୁଁ ବରା ଗୁଡ଼ିକୁ ପାଣିରେ ପକାଇ ନେଇଛି। ବରା ଗୁଡ଼ିକ କେତେ ନରମ ହେଇଛି। ତାକୁ ଆମେ କ'ଣ କରିବା, ପାଣିରୁ ସବୁ ଧୀରେ ଧୀରେ ଚିପୁଡ଼ିକି ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ବରା ଗୁଡ଼ିକୁ ଗୋଟେ ପ୍ଲେଟ୍ରେ ବାହାର କରିନେଇଛି। ତାକୁ ଆମେ ପୂର୍ବରୁ ଯେଉଁ ଦହିକୁ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ପକାଇ ନେବା ଆଉ ସେଇଥିରେ ଭଲ ଭାବେ ଟିକେ ମିକ୍ସ କରିନେବା। ସାବଧାନରେ ତାକୁ ଧୀରେ ଧୀରେ ମିକ୍ସ କରିବେ, ନହେଲେ ଏଇଟା ଭାଙ୍ଗିଯିବାର ବହୁତ ଚାନ୍ସ ଅଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା କଞ୍ଚା କଦଳୀର ଦହିବରା। ମୁଁ ଗୋଟେ ପ୍ଲେଟ୍କୁ ବାହାର କରିକି ଦେଖି ନେଉଛି। ଦେଖନ୍ତୁ, ଏଇଟା କେତେ ନରମ ଆଉ କେତେ ଜୁସି ହେଇଛି। ଏଇଟା ଖାଇବା ପାଇଁ ସମସ୍ତେ ପସନ୍ଦ କରିବେ ଆଉ ଛୋଟ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆପଣ ତିଆରି କରିକି ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ କେମିତି ହେଇଛି। ରହୁଛି, ନମସ୍କାର।